ହାଇ ଫ୍ରେଣ୍ଡ, ସନ୍ଧ୍ୟା ଟାଇମ୍ରେ କ'ଣ କରିବି କ'ଣ ନାହିଁ ଭାବୁଥିଲି। ବସିଛି ଘରେ ଏକାରେ, ବହୁତ ବୋରିଂ ଲାଗୁଥିଲା। ଠିକ୍ ସେଇ ସମୟରେ ଦିଦିଙ୍କ କଲ୍ ଆସିଲା, କହିଲା କି ଯାତ୍ରା ଦେଖିବା ପାଇଁ ଯିବା ଚାଲ। କହିଲି ମୋ ପାଖରେ ପଇସା ନାହିଁ, ମୁଁ ଯିବିନି। ତ ସେ କହିଲା ତୋ ଭେଣେଇ ଦେଖେଇବ, ଚାଲ ଯିବା। କହିଲେ ଠିକ୍ ଅଛି, ଯଦି ଭେଣେଇ ଦେଖେଇବେ କହୁଛନ୍ତି ତ ନିହାତି ଯିବା। ତ ମୁଁ ହଁ କହିଲି। ଏବେ ମୁଁ ରେଡ଼ି ହେବି, ଯାତ୍ରା ଦେଖିବା ପାଇଁ ଯିବା। ତ ଯାତ୍ରା କେଉଁଠି ହେଉଛି କହିଲେ, ମୁଁ ଯେଉଁ ସେକେଣ୍ଡ ଭିଡ଼ିଓ ଅପଲୋଡ଼ କରିଥିଲି ମେଳାରେ, ସେଇଠି ଯାତ୍ରା ହେଉଛି। ତ ଯାତ୍ରା କ'ଣ ହେଉଛି, ଯାତ୍ରାର ନାଁ କ'ଣ, ସେଟା ସେଠୁ ଗଲେ ଜଣାପଡ଼ିବ। ତ ଏବେ ମୁଁ ରେଡ଼ି ହେଇକି ପ୍ରଥମେ ଯିବି ମୋ ଦିଦିଙ୍କ ଘରକୁ। ସେଠି ଭଣଜା ଅଛି, ଭାଣିଜୀ ବି ଅଛି, ତାଙ୍କ ସାଙ୍ଗରେ ଯିବୁ। ତ ଯାତ୍ରା କେଉଁ ଯାତ୍ରା, ନାଁ କ'ଣ, ସବୁ ମୁଁ ଜଣେଇବି ଭିଡ଼ିଓରେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ରଖିଥିବେ। ତ ମୁଁ ହେଇଗଲି ରେଡ଼ି, ଶୀତ ଦିନ, ସ୍ୱେଟର ପିନ୍ଧିକି ରେଡ଼ି ହେଇଗଲି। ଏବେ ଯିବି ଦିଦିଙ୍କ ଘରକୁ ଆଉ ଦିଦିମାନଙ୍କ ସହିତ ଯିବା ଯାତ୍ରା। ଫାଇନାଲି ପହଞ୍ଚିଗଲି ଦିଦିଙ୍କ ଘର। ଏବେ ଦେଖିବା ଭଣଜା ଭାଣିଜୀ କ'ଣ କରୁଛନ୍ତି। ମୁଁ କହିନି ତାଙ୍କୁ ମୁଁ ଭିଡ଼ିଓ କରୁଛି ବୋଲି। କିଏ ଏଟା? ଏ ହେ ହେ, ଯାତ୍ରା ଯିବା?
Yes.
କ'ଣ ଯାତ୍ରା ହଉଛି?
ଆଳେ।
ଆରେ କିଛି କରିନି, ରହ।
Video, video.
ଭଣଜା ଜାଣିଗଲା ମୁଁ ଭିଡ଼ିଓ କରୁଛି ବୋଲି। ଦେନ୍ ସିଏ ପଛଆଡ଼େ ଅଛି। ଇଏ ଭାଣିଜୀ କହୁଛି କ'ଣ ଭିଡ଼ିଓ କରୁଛ, ମୋତେ ବି ଦେଖାଅ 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 କହିକି ସେ ଏପଟ ସେପଟ ହେଇ ବୁଲୁଛି। ତ ଯାହା ବି ହଉ, ଥଟ୍ଟା ମଜା ଲାଗିକି ଆମେ ବାହାରିଗଲୁ ଯାତ୍ରାକୁ। ତ ଫାଇନାଲି ଆମେ ଯାତ୍ରା ପହଞ୍ଚିଗଲୁ। ତ ଯାତ୍ରା ତ ଭିଡ଼ ଲାଗିନି, ଫାଙ୍କା ଅଛି। ଇଏ ହେଉଛି ଓଡ଼ିଆ ଯାତ୍ରା, ଶ୍ରୀକ୍ଷେତ୍ର ଗଣନାଟ୍ୟ, ମୁଁ ଆପଣଙ୍କୁ କହିଥିଲି। ତାପରେ ପୁଣି ଡିସାଇଡ଼୍ ହେଲା କ'ଣ ଯେ ଓଡ଼ିଆ ଯାତ୍ରା ଦେଖିବନି, ସାନ୍ତାଳ ଯାତ୍ରା ଦେଖିବା। ତାହେଲେ ପୁଣି ଆମେ ବାହାରିଗଲୁ ସାନ୍ତାଳ ଯାତ୍ରା ଯେଉଁଠି ହେଉଛି ଦେଖିବା ପାଇଁ। ତ ଆମେ ଏବେ ଚାଲି ଚାଲି ଯାଉଛୁ। ଇଏ ହେଉଛି ରାତିର ଭିଉ ମେଳାର। ଆଉ ଭିଡ଼ ତ ନାହିଁ, କିନ୍ତୁ ହେଲେ ବି ଅଛନ୍ତି ଲୋକ କିଛି କିଛି, ଦୋକାନ କିଛି ଖୋଲା ଅଛି। ରାତି 10ଟା ପାଖାପାଖି ହେଇଗଲାଣି। ତ ଆମେ ଏବେ ଯାଉଛୁ ସାନ୍ତାଳୀ ଅପେରା ଦେଖିବା ପାଇଁ ଯେଉଁଠି ହେଉଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଆଦିବାସୀ ଅପେରା, ସାନ୍ତାଳୀ ଅପେରା। ଇଏ ହେଉଛି ପ୍ରଥମ ଗେଟ୍। ଭିଡ଼ ନାହିଁ, ଏବେ ଫାଙ୍କା ଅଛନ୍ତି। ଦେଖନ୍ତୁ, ଆସ୍ତେ ଆସ୍ତେ ଏବେ ଭିଡ଼ ଲାଗିଲାଣି। ଇଏ ହେଉଛି ଟିକଟ କାଉଣ୍ଟର, ଟିକଟ ପାଇଁ ଲାଇନ୍ ଲାଗିଛନ୍ତି। ତ ସେତେବେଳେ ଭଣଜା କହୁଛି, ଚାଲ ଆମେ ଦୁଇଟା ବାଦାମ କିଣି ନେଇ ଆସିବା, ଯାତ୍ରା ଦେଖୁ ଦେଖୁ ଖାଇବା। ତ ଆମେ ଆସିଲୁ ବାଦାମ ଦୋକାନକୁ। ତ ସେ ଭଣଜା କହିଲା ମୁଁ ବାଦାମ ନେବି। ସିଏ ନେଲା ବାଦାମ, ମୁଁ ଗୋଟେ କାଜୁ ପ୍ୟାକେଟ୍ ଧରିଲି। ତ ଆମେ କାଜୁ କିଣି ସାରିକି ଏବେ ବାହାରିଗଲୁ ପୁଣି ସେଠିକୁ। ତ ଭଣଜା ଏଠି କହୁଛି ଯେ କେତେବେଳେ ଆରମ୍ଭ ହେବ? ତ ଚାଲ ଭିତରକୁ ବୁଲି ଆସିବା। ଏଇ ଯାତ୍ରାର ଭିତର ଭିଉ ଦେଖନ୍ତୁ। ମତେ ଚେୟାର ସବୁ ପଡ଼ିଛି, ତଳେ ବସିବା ପାଇଁ ବି ସୁବିଧା କରିଦେଇଛନ୍ତି, ଚେୟାର ବସିବା ପାଇଁ ବି ସୁବିଧା କରିଦେଇଛନ୍ତି। ଇଏ ହେଉଛି ଯାତ୍ରାର ଇଣ୍ଟେରିୟର। ଆରମ୍ଭ ହେଇନି ଏବେ, ଟିକଟ ଦେଖିକି ଭିତରକୁ ଏଲାଉ କରିବେ। ଦେଖିପାରୁଥିବେ କେତେ ଗହଳି ଅଛି। ହେଉଛି ଭିତରକୁ ଏଣ୍ଟ୍ରି ସମୟର ଭିଡ଼ିଓ। ବହୁତ ଲୋକ ଗହଳି, ଠେଲି ଠେଲିକି ସବୁ ଯାଉଛନ୍ତି। ଆପଣଙ୍କୁ ତ ମୁଁ ଯାତ୍ରା ନାଁ କହିବା ପାଇଁ ଭୁଲି ଯାଇଛି। ଯାତ୍ରା ନାଁ ହେଉଛି ଡାଙ୍ଗୁଆ ମନେଦ ତାପିଞ୍ଜ ବାଳାୟ କାନାହାଣ୍ଡେ ନାଣ୍ଡେ। ଏଠି ଜିଜୁ ଟିକଟ ଦେଉଛନ୍ତି, ହେଲେ ଲୋକ କେହି ଶୁଣୁନାହାନ୍ତି, କିନ୍ତୁ ଠେଲି ପେଲିକି ସବୁ ଆଗେଇ ଚାଲିଛନ୍ତି। ଆମେ ବି ଯାଉଛୁ ଭିତରକୁ। ଗଲେ ଆମେ ଭିତରକୁ ପଶିଗଲୁ। ଇଏ ହେଉଛି ଟିକଟ। ଏବେ ବସିବା ପାଇଁ ଆମେ ଗୋଟେ ଭାଇଙ୍କୁ ଡାକିବୁ, ସେ ଆମକୁ ସିଟ୍ ଦେଖେଇବେ। ତ ଭାଇଙ୍କୁ ଏବେ ଡାକିବା ପାଇଁ ଯିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି। ଫାଇନାଲି ଆମେ ସିଟ୍ରେ ବସିଗଲୁ। ଇଏ ହେଉଛି ମେଲୋଡ଼ି ପ୍ରୋଗ୍ରାମ। ଯାତ୍ରା ଆରମ୍ଭ ଆଗରୁ ମେଲୋଡ଼ି ଡ୍ୟାନ୍ସ ଚାଲିଛି। ଦେଖୁଛନ୍ତି ଲୋକ ଭିଡ଼ ସବୁ ବୁଲେଇ ଗଲେଣି, ତଳେ ମଧ୍ୟ ବସିଛନ୍ତି। ଆପଣମାନେ ବି ମେଲୋଡ଼ିରେ ଏନ୍ଜୟ କରନ୍ତୁ। ଦେଖନ୍ତୁ ଏ ଭିଡ଼ିଓ। ଫାଇନାଲି ଏବେ ମେଲୋଡ଼ି ସରିଲା, ଏ ଲାଷ୍ଟ ଗୀତ ଥିଲା। ଆଉ ଏବେ ଷ୍ଟାର୍ଟ ହେବ ଯାତ୍ରା। ଦେଖନ୍ତୁ, ଯାତ୍ରା ଷ୍ଟାର୍ଟ ହେଇଗଲାଣି।
ᱟᱨᱮ ᱨᱟᱠᱷᱮ ᱵᱤᱴᱤ ᱦᱮᱸ ᱢᱟᱨᱥᱟᱞ ᱨᱮ ᱥᱠᱩᱞ ᱵᱟᱝ ᱪᱟᱞᱟᱣ ᱠᱟᱛᱮ ᱚᱠᱟᱛᱮᱢ ᱪᱟᱞᱟᱣ ᱞᱮᱱ ᱛᱟᱦᱮᱸᱫ?
ᱞᱟᱹᱭ ᱢᱮ, ᱤᱧ ᱥᱟᱹᱠᱷᱤ ᱢᱤᱱᱟᱹᱧᱟ᱾
ᱟᱨᱮ ᱞᱟᱹᱭ ᱢᱮ ᱵᱤᱴᱤ, ᱞᱟᱹᱭ ᱢᱮ᱾
ᱵᱟᱵᱟ, ᱜᱟᱛᱮ ᱜᱤᱫᱽᱨᱟᱹ ᱫᱚ ᱵᱟᱹᱧ ᱪᱟᱞᱟᱣᱱᱟ᱾ ᱩᱱᱤ ᱜᱟᱛᱮ ᱜᱤᱫᱽᱨᱟᱹᱧ ᱧᱮᱞ ᱠᱮᱫᱮᱭᱟ, ᱩᱱᱟᱹᱜ ᱡᱳᱨᱮ ᱞᱚᱞᱚᱜ ᱠᱟᱱᱟ, ᱩᱱᱟᱹᱜ ᱡᱳᱨᱮ ᱞᱚᱞᱚᱜ ᱠᱟᱱᱟ, ᱟᱡᱟᱜ ᱦᱚᱲᱢᱚ ᱨᱮ ᱛᱤ ᱜᱮ ᱵᱟᱝ ᱫᱚᱦᱚ ᱫᱟᱲᱮᱭᱟᱜᱼᱟ᱾ ᱟᱨᱤᱧ ᱵᱚᱲᱦᱮᱭᱮᱱᱟ, ᱰᱟᱠᱛᱚᱨ ᱠᱷᱟᱱᱟ ᱛᱮᱞᱮ ᱤᱫᱤ ᱠᱮᱫᱮᱭᱟ᱾
ᱰᱟᱠᱛᱚᱨ᱾ ᱚᱱᱟ ᱢᱟ ᱱᱟᱯᱟᱭ ᱠᱟᱛᱷᱟ ᱜᱮᱭᱟ᱾ ᱟᱨᱮ ᱩᱱᱤ ᱨᱩᱣᱟᱹ ᱠᱟᱱ ᱠᱷᱟᱹᱛᱤᱨ ᱦᱟᱥᱯᱟᱛᱟᱞ ᱛᱮᱵᱤᱱ ᱤᱫᱤ ᱠᱮᱫᱮᱭᱟ᱾ ᱤᱠᱷᱟᱹᱱᱤ ᱦᱚ ᱚᱱᱟ ᱦᱟᱥᱯᱟᱛᱟᱞ
ᱠᱟᱱᱟ ᱫᱚ ᱯᱩᱞᱤᱥ ᱴᱷᱮᱱ ᱛᱚᱞ ᱤᱫᱤ ᱦᱚᱪᱚ ᱢᱮᱭᱟ᱾ ᱦᱚᱸ, ᱟᱢ ᱫᱚ ᱯᱩᱞᱤᱥ ᱴᱷᱮᱱ ᱞᱟᱹᱭ ᱠᱟᱛᱮ ᱞᱟᱝ ᱫᱟᱞ ᱦᱚᱪᱚ ᱢᱮᱭᱟ᱾ ᱥᱳᱱᱟ, ᱟᱢᱟᱜ ᱦᱚᱴᱚᱜ ᱠᱷᱚᱱ ᱢᱟᱭᱟᱢ ᱤᱧ ᱡᱟᱹᱯᱤᱫᱟ ᱥᱳᱱᱟ᱾ ᱟᱢ ᱫᱚ ᱱᱤᱛᱚᱜ ᱫᱚ ᱵᱟᱹᱧ ᱟᱲᱟᱜ ᱢᱮᱭᱟ ᱥᱳᱱᱟ᱾ ᱟᱢᱟᱜ ᱦᱚᱴᱚᱜ ᱨᱮᱱᱟᱜ ᱢᱟᱭᱟᱢ ᱤᱧ ᱡᱟᱹᱯᱤᱫᱟ, ᱢᱟᱭᱟᱢ᱾
ତ ଇଏ ଥିଲା ଆମ ଆଦିବାସୀ ଅପେରା, ସାନ୍ତାଳୀ ଅପେରା ଯାତ୍ରା, ବହୁତ ହି ଭଲ ହେଇଛି। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ।